ବୟକଟ ଚୀନ୍, ବୟକଟ ଚୀନ୍ ପ୍ରଡକ୍ଟ, ଏ କ୍ୟାମ୍ପେନ୍ ଏବେ ଜୋର ଧରିଲାଣି। କେବଳ ଗ୍ରାହକ ନୁହନ୍ତି, ଚାଇନା ସାମଗ୍ରୀ ବିକିବାକୁ ବ୍ୟବସାୟୀ ବି ଏବେ ଅମଙ୍ଗ। ଗ୍ରାହକ ଜିନିଷ ନ କିଣି ଫେରିଯାଆନ୍ତୁ ପଛେ, ଦେଶ ଆଗ ବୋଲି କହିଛନ୍ତି ବ୍ୟବସାୟୀ।
ଦେଶ ହିଁ ବଡ଼। ଦେଶ ରହିଲେ ତ ବ୍ୟବସାୟ ଆମେ କରିବୁ ନା, ଆଉ ଦେଶ ନ ରହିଲେ ବ୍ୟବସାୟ କେଉଁଠି କରିବୁ?
ଶୁଣିଲେ ତ କ'ଣ କହୁଛନ୍ତି ଏହି ଯୁବ ବ୍ୟବସାୟୀ ଜଣକ? ବ୍ୟବସାୟ ପଛେ ଘାଟା ହେଉ କି ଗ୍ରାହକ ଫେରିଯାଆନ୍ତୁ, ଆଉ ଚାଇନା ମାଲ ରଖିବୁ ନାହିଁ। ରଖିଲେ ସିନା ଗ୍ରାହକ ଖୋଜିବେ। ଏଥର କେବଳ ମେଡ୍ ଇନ୍ ଇଣ୍ଡିଆ ଜିନିଷ ହିଁ ବିକିବୁ। ଏକଥା କହିଛନ୍ତି ମାର୍କେଟ ବିଲ୍ଡିଂରେ ଏକ ଛୋଟିଆ କଣ୍ଢେଇ ଦୋକାନ କରିଥିବା ଏହି ବ୍ୟବସାୟୀ ଜଣକ। ଏହାସହ ଚାଇନା ଜିନିଷ ବୟକଟ କରିବା ପାଇଁ ସମସ୍ତ ବ୍ୟବସାୟୀ ଏକାଠି ହେବାକୁ ଆହ୍ୱାନ ବି ଦେଇଛନ୍ତି।
କେବେ ବି ଆମେ ଆଣିବାର ନାହିଁ କି ବିକିବାର ନାହିଁ। ଆମ ପାଖରେ ରହିଲେ ସିନା କଷ୍ଟମର ପାଇବେ। ଆମେ ଆଣିବାର ନାହିଁ କି ବିକିବାର ନାହିଁ। ଦେଶ ହିଁ ବଡ଼। ଦେଶ ରହିଲେ ତ ବ୍ୟବସାୟ ଆମେ କରିବୁ ନା, ଆଉ ଦେଶ ନ ରହିଲେ ବ୍ୟବସାୟ କେଉଁଠି କରିବୁ? ଚାଇନା ମାଲ ଆମ ପାଖରେ ରଖିଲେ ହିଁ ତ ଆମେ ବିକିବୁ। ଆମେ ତ ଚାଇନା ମାଲ ଟୋଟାଲ୍ ହିଁ ଆମ ପାଖରେ ଡିସପ୍ଲେ ହିଁ ରହିବନି। ଥିଲେ ତ ମୁଁ କାହାକୁ ଦେଖେଇବି? ଟୋଟାଲ୍ ଚାଇନା ମାଲ ଆମେ ଆଣିବାର ନାହିଁ କି ବିକିବାର ହିଁ ନାହିଁ।
ଏବେ ସାରା ଦେଶରେ ପ୍ରତିକ୍ରିୟା। ଡ୍ରାଗନକୁ ପାନି ଦେବା ପାଇଁ ସମସ୍ତେ ନିଜ ନିଜ ଢଙ୍ଗରେ ପ୍ରୟାସ ଆରମ୍ଭ କରିଛନ୍ତି। କିଏ ମେଡ୍ ଇନ୍ ଚାଇନା ରଖିବନି କି କିଣିବନି କହୁଥିବା ବେଳେ ଆଉ କିଏ ଚାଇନିଜ୍ ଆପ୍ ବ୍ୟବହାର ନ କରିବାକୁ ନିଷ୍ପତ୍ତି ନେଇଛି। ଚାଇନିଜ୍ ସାମଗ୍ରୀ ବ୍ୟବହାର ନ କରିବାକୁ ଗ୍ରାହକଙ୍କୁ ବୁଝାଇବୁ ବୋଲି ଦୋକାନୀ କହୁଛନ୍ତି। ଆଉ ସେପଟେ ପକେଟରୁ ଅଧିକ ପଇସା ଯାଉ ପଛେ, କିନ୍ତୁ ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ ବ୍ୟବହାର କରିବାକୁ ମନସ୍ଥ କରିସାରିଛନ୍ତି ଲୋକେ।
ଦେଶ କଥା ପଡ଼ିଲେ ବର୍ତ୍ତମାନ ଆମେ ଦେଶକୁ ଯେହେତୁ ସପୋର୍ଟ କରୁ, ଦରକାର ପଡ଼ିଲେ ଆମେ ଚାଇନାକୁ ବର୍ଜନ କରିବୁ। ଏଥିପାଇଁ କୌଣସି ଇଏ ନାହିଁ ଯେ ଆମେ ଏଥିପାଇଁ ଚାଇନାକୁ ନେଇକି ଆମେ ତା ଜିନିଷ ସେଲ୍ କରିବୁ, ଦରକାର ନାହିଁ। ଆମେ ଦରକାର ପଡ଼ିଲେ ଏସବୁ ଚେଞ୍ଜ କରିଦେବୁ। ଆମେ ଚାହିଁଲେ ବି ଆମେ ଆମ ଜିନିଷର ନିଜ ଜିନିଷ ଆମେ ନିଜେ ସେଲ୍ କରିବା। ଆଉ ଲୋକଙ୍କୁ ଆମେ ବି ଏତିକି କନଭିନ୍ସ କରିବୁ ଯେ ଆଜ୍ଞା, ଆପଣ ଇଣ୍ଡିଆ ଜିନିଷ ୟୁଜ୍ କରନ୍ତୁ, ଚାଇନା ବର୍ଜନ କରନ୍ତୁ।
ଆମ ଇଣ୍ଡିଆ ନୁହେଁ, ୱାର୍ଲଡର କେହି ବି ତାକୁ ବରଦାସ୍ତ କରିବା ଅବସ୍ଥାରେ ନାହାନ୍ତି। ଖାଲି ମାନେ କ'ଣ, ଯେହେତୁ ଚିପ୍ ଜିନିଷ ରେଟ୍ରେ ଦେଉଛି ସବୁଆଡ଼େ, ତେଣୁକରି ସେଇଥିପାଇଁ ଚାଇନା ଟିକେ ଇମ୍ପୋର୍ଟାଣ୍ଟ। କଷ୍ଟରେ କିଣିବୁ ପଛେ, ହାତରୁ ପଇସା ଯାଉ ପଛେ, କିନ୍ତୁ ଚାଇନା ଜିନିଷକୁ ଟୋଟାଲ୍ ବର୍ଜନ କରିବୁ। ସମସ୍ତେ ଚାହିଁଲେ, ଚେଷ୍ଟା କଲେ ବ୍ୟାନ୍ କରିହେବ।
ତେବେ କରୋନା ପାଇଁ ପ୍ରାୟ 3 ମାସରୁ ଅଧିକ ହେଲାଣି ଚାଇନା ମାଲ ଆସିପାରୁନଥିବା ବେଳେ ଆଗକୁ ଭାରତୀୟ ବଜାରରୁ ଏହାକୁ ସମ୍ପୂର୍ଣ୍ଣ ବୟକଟ କରିବାକୁ ସାରା ଦେଶ ଏବେ ଏକାଠି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହିତ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।